ଓଁ ହିମକୁନ୍ଦ ମୃଣାଳବଂ ଦୈତ୍ୟାନାଂ ପରମଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହଂ। ଓଁ ଶୁଂ ଶୁକ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ରାଶିଫଳ। ରାଶିଫଳ ଶେଷରେ ବାସ୍ତୁର କିଛି ଟିପ୍ସ ଜାଣିବା ଏବଂ ଆଜିର ଅନୁଚିନ୍ତା ବାବଦରେ କିଛି ଆଲୋଚନା କରିବା। ପ୍ରଥମେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ନଭେମ୍ବର ମାସ 20 ତାରିଖ ଶୁକ୍ରବାର, କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯାହା ରାତ୍ର 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମକର ଚନ୍ଦ୍ର ଆଉ ବିଛା ଧନୁ ମୀନ ରାଶିର ହେଉଛି ଆଜି ଘାତବାର, ଆଉ ସିଂହ ରାଶି ପୁରୁଷମାନଙ୍କର ଆଜି ହେଉଛି ଘାତଚନ୍ଦ୍ର। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା, ଆନନ୍ଦର କଥା, ଖୁସିର କଥା ହେଇକି ଯେ ଆଜିଠାରୁ ବୃହସ୍ପତିଙ୍କର ଚଳନ ହେଉଛି ମକର ରାଶି। ବୃହସ୍ପତି ଚଳୁଛନ୍ତି ମକର ରାଶିକୁ। ପୂର୍ବ ଅଧ୍ୟାୟରେ ଆମେ ବୃହସ୍ପତିଙ୍କର ଚଳନ ବିଷୟରେ ଆଲୋଚନା କରିଥିଲେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚକାଦଶେ ଚ ସର୍ବଶୁଭଂ ଭବେ। ଏ କଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ। ବୃହସ୍ପତି ଯେଉଁ ରାଶିକି ଚଳନ୍ତି, ଆପଣଙ୍କ ରାଶିଠାରୁ ଯଦି ଦ୍ୱିତୀୟ ହେଉଥିବ, ପଞ୍ଚମ ହେଉଥିବ, ସପ୍ତମ ହେଉଥିବ, ନବମ ହେଉଥିବ କିମ୍ବା ଏକାଦଶ ହେଉଥିବ, ତେବେ ଏହା ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ, ବୃହସ୍ପତି କରିଥାନ୍ତି। ଶାସ୍ତ୍ର କହେ ଗୁରୁଙ୍କର ଦୃଷ୍ଟି, ଶନିଙ୍କର ସ୍ଥିତି, ଶୁକ୍ରଙ୍କର ଯୁକ୍ତି, ଇଏ ସର୍ବାଦୌ ଗ୍ରହଣୀୟ। ଆମର ଜ୍ୟୋତିଷ ମଣ୍ଡଳୀରେ ଏହା କୁହାଯାଇଛି। ବୃହସ୍ପତିଙ୍କର ଦୃଷ୍ଟି ଅଛି ତିନି ଗୋଟି ଦୃଷ୍ଟି, ଯଥା ପଞ୍ଚମ ଘରକୁ ଦୃଷ୍ଟି, ସପ୍ତମ ଘରକୁ ଦୃଷ୍ଟି ତଥା ନବମ ଘରକୁ ଦୃଷ୍ଟି ରହିଛନ୍ତି। ଆଜି ଆମେ ସେ ବାବଦରେ ଆଲୋଚନା କରିବା। ପ୍ରଥମେ ମେଷ ରାଶିର ଆସନ୍ତୁ ଜାଣିବା ମେଷ ରାଶିର ଆଜି କ'ଣ ରାଶିଫଳ ଅଛି ଏବଂ ବୃହସ୍ପତି ଚଳନରେ ମେଷ ରାଶି ପାଇଁ କ'ଣ ସୁବିଧା ଏବଂ ଅସୁବିଧା ଗୁଡ଼ିକ ଅଛି ତାହା ଆମେ ଆଲୋଚନା କରିବା। ମେଷ ରାଶି ଆଜି କାର୍ଯ୍ୟ ସିଦ୍ଧି ଯୋଗ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ବାହାରିବେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ବୃହସ୍ପତି ଚଳନ ହେତୁ ଆପଣଙ୍କର ଦ୍ୱିତୀୟ ଘରକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଧନଭାବ ବହୁତ ଭଲ ରହିବ। ଏ ବର୍ଷେ ପର୍ଯ୍ୟନ୍ତ ଆପଣ ଧନଭାବ ବା ଧନରେ ଉନ୍ନତି ଲାଭ କରିପାରିବେ। ଏବଂ ଦ୍ୱିତୀୟ କଥା ହେଲା, ବନ୍ଧୁ ପରିଜନ ସହିତ ଯେଉଁମାନେ ଘର କରିନାହାନ୍ତି, କରିପାରିନାହାନ୍ତି, ଚାହୁଁଛନ୍ତି ଗାଡ଼ି ଖଣ୍ଡି କରିବା ପାଇଁ, ଏ ବର୍ଷ ସେ ସୁଯୋଗ ଆପଣମାନଙ୍କ ପାଇଁ ଆସିବ ବୃହସ୍ପତି ଚଳନ ହେତୁ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଆସିପାରେ, ଯାହାକି କର୍ମର ପରିବର୍ତ୍ତନ ଆସିପାରେ ବା ଯେଉଁ କର୍ମ କରୁଥିଲେ ସେ କର୍ମରୁ ଆଉ କିଛି କର୍ମକୁ ଆପଣ ଯାଇପାରନ୍ତି। ଏ ସୁଯୋଗ ମଧ୍ୟ ଏ ବର୍ଷ ଆପଣମାନଙ୍କ ପାଇଁ ଆସିବ। ଏହାପରେ ଆସିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି କଷ୍ଟ ଅନୁଭବ କରିବେ। ଶତ୍ରୁମାନେ ଆପଣଙ୍କ ପାଇଁ କିଛି କଷ୍ଟ ଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କ ପାଇଁ କିଛି ଦୁଃଖ ଦେଇପାରନ୍ତି। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ, ଶିବଙ୍କର ଚନ୍ଦନ ମସ୍ତକରେ ମାରି ଯାତ୍ରା କରନ୍ତୁ, ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ବୃହସ୍ପତି ଚଳନ ବୃଷ ରାଶି ପାଇଁ ଯଦି ଆମେ ବିଚାର କରିବା, ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ବହୁତ ଜାଣିବାକୁ ଆଗ୍ରହ ରହିବ। ବୃଷ ରାଶିର ଭାଗ୍ୟ ଘରେ ବୃହସ୍ପତି।
ରହୁଥିବା ହେତୁ ଭାଗ୍ୟ ଡେଭଲପ୍ କରିବ, ଅନେକ ଉନ୍ନତି କରିବ। ଏ ବର୍ଷ ବୃହସ୍ପତି ଚଳନ ପାଇଁ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁ କିଛି ସଫଳତା ଆଣିଦେବ ବୃହସ୍ପତି ଚଳନ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଷ୍ଟ ଅଛି, କିଛି ଦୁର୍ଘଟଣା ଯୋଗ ଅଛି, କିଛି ଅସୁବିଧାକୁ ନେଇ ମଧ୍ୟ ତିକ୍ତତା ସୃଷ୍ଟି ହୋଇପାରେ ବା କିଛି ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି କଥା କହିପାରନ୍ତି, ଯାହାକି ଶେଷରେ ସମସ୍ୟା ସୃଷ୍ଟି କରିପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଆପଣ ରାଧାକୃଷ୍ଣଙ୍କ ପାଖରେ 108 କଳା ତୁଳସୀ ଚନ୍ଦନ ସହ ଚଢ଼ାନ୍ତୁ ଏବଂ ସେ ତୁଳସୀ ପତ୍ର ପକେଟ ରଖି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ବୃହସ୍ପତି ଚଳନ ମିଥୁନ ରାଶି ପାଇଁ ଯଦି ଆମେ ବିଚାର କରିବା, ମିଥୁନ ରାଶି ପାଇଁ ଏ ବର୍ଷ ବୃହସ୍ପତି ଚଳନ ଅନେକ ଧନର ସମ୍ଭାର ଆପଣଙ୍କ ପାଇଁ ଆସିବ, ପରାକ୍ରମ ଭାବ ଆସିବ ଏବଂ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଆସିବ। ଏ ବର୍ଷ ଯେଉଁମାନେ ଚିନ୍ତା କରୁଥିଲେ ବିଦେଶ ଯାତ୍ରା କରିବା ପାଇଁ, ଏ ବର୍ଷ ସେ ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଆସିବ। କିନ୍ତୁ ଯଦି କିଛି ଭୁଲ ଆସେ, କିଛି ଅସୁବିଧା ଆସେ, ହୁଏତ ଅସୁବିଧା ବି ହେଇପାରେ। ତେଣୁ ସତର୍କତା ସହିତ ଆମେ ପ୍ରତିକାର କରିବା ଦରକାର। ଏବଂ ବୃହସ୍ପତିଙ୍କର ପାଇଁ ଯଦି ଆମେ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମଯଷ୍ଟି ଗଛର ଚେର ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ତାକୁ ଆଣି ଆମେ ଯଦି ଧାରଣ କରିବା, ତେବେ ନିଶ୍ଚିତ ଭାବରେ ବୃହସ୍ପତି ହେତୁକ ସମସ୍ୟାରୁ ଆମକୁ ନିଶ୍ଚିତ ଭାବରେ ତାର ପ୍ରତିକାର ଆମେ କରିପାରିବା। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରୁ ସଫଳତା ପାଇବେ। ଆଜି ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ପତି ପତ୍ନୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଆଜି ଦିନରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ପ୍ରାତଃ ସ୍ନାନ ସାରି ଆଜି ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ବୃହସ୍ପତି ଯଦି ଦେଖିବା, କର୍କଟ ରାଶି ପାଇଁ ଯଦି ବୃହସ୍ପତି ଦେଖିବା, ତେବେ ବୃହସ୍ପତି କର୍କଟ ରାଶି ପାଇଁ ସପ୍ତମରେ ରହୁଥିବା ହେତୁ ନିଶ୍ଚିତ ଏ ବର୍ଷ ବୃହସ୍ପତି ହେତୁକ ଅନେକ ସମସ୍ୟା ଆପଣଙ୍କ ଦୂରୀଭୂତ ହେବ। ସୁଖ ଶାନ୍ତିରେ କାଳାତିପାତ କରିବେ। ଯେଉଁମାନଙ୍କର ବିଜନେସ୍ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭରେ କଟିବ। ଅତ୍ୟନ୍ତ ଶୁଭ ଥିବା ହେତୁ ବୃହସ୍ପତି ହେତୁକ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଏବେ ଆସିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲାଭରେ ଯିବ। ଆଜି ଉତ୍ତମ ଲାଭ ପାଇବେ। ଦିନରେ ସାରା ଖୁସି ରହିବେ, ପରିଜନଙ୍କ ସହିତ ଆନନ୍ଦ କରିବେ ଏବଂ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଅଛି। କିଛି ନୂଆ ଜିନିଷ ମଧ୍ୟ ଘରକୁ ନେଇ ଆସିପାରନ୍ତି। ଆଜି ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଯଦି ଆମେ ବିଚାର କରିବା ବୃହସ୍ପତି ଚଳନ ପାଇଁ ସିଂହ ରାଶିର କ'ଣ ହେବ? ସିଂହ ରାଶି ପାଇଁ ସିଂହ ରାଶିର ଷଷ୍ଠରେ ବୃହସ୍ପତି ଅବସ୍ଥାନ କରୁଥିବା ହେତୁ ଏବଂ କନ୍ୟା ରାଶିକୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଥିବା ହେତୁ ଧନ ହେତୁକ ସମସ୍ୟା ଏ ବର୍ଷ ଆପଣଙ୍କର ଦୂରୀଭୂତ ହେବ। ମନ କିଛି କଷ୍ଟ ହେବ, ଶତ୍ରୁତା କିଛି ଆପଣଙ୍କ ପାଇଁ ବଢ଼ିଯିବେ ଏବଂ ଏ ବର୍ଷ ବୃହସ୍ପତି ଚଳନ ପାଇଁ ଆପଣ ଖୁସି ରହିବେ। ବୃହସ୍ପତି ଚଳନ ପାଇଁ ଆପଣ ପ୍ରତିକାର କରିବାକୁ ହେଲେ ଯଦି ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ଯୋଗକାରକ ଗ୍ରହ ହେଇଥାନ୍ତି, ତେବେ ଆପଣ ଗୋଟିଏ ପୋଖରା ଷ୍ଟୋନ୍ ଇଣ୍ଡେକ୍ସରେ ଏଇ ଆଙ୍ଗୁଠିରେ ଆପଣ ବା ବିଶି ଆଙ୍ଗୁଠିରେ ଆପଣ ଗୁରୁବାର ଦିନ ଧାରଣ କରନ୍ତୁ, ପୂଜା କରି ଆପଣଙ୍କ ନାମଗୋତ୍ରରେ ପୂଜା କରି ଧାରଣ କରନ୍ତୁ। ଦେଖିବେ ବୃହସ୍ପତି ହେତୁକ ଅନେକ ସମସ୍ୟା ଆପଣଙ୍କ ଦୂରୀଭୂତ ହେବ ଏବଂ ଦୁଃଖ ପରିବର୍ତ୍ତେ ଅନେକ ସୁଖ ସମ୍ଭାର ଆପଣଙ୍କୁ ବୃହସ୍ପତି ଆଣିଦେବେ। ଏହାପରେ ଆସିବା କନ୍ୟା ରାଶି।
କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚିନ୍ତା ଆସିବ, ଆର୍ଥିକ ଚିନ୍ତା ଯାହାକୁ କୁହାଯାଏ। ଆପଣ କିଛି ଗୋଟେ ଏମିତି କାମ କରିବାକୁ ଚାହୁଁଛନ୍ତି ଯେଉଁ କାର୍ଯ୍ୟରେ କି ଅନେକ ଅର୍ଥର ଆବଶ୍ୟକତା ଅଛି, ସେ ଚିନ୍ତା ଆପଣଙ୍କୁ ଆଜି ଘାରିବ ଏବଂ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସଫଳ ହେବ ଏବଂ ସେ କାର୍ଯ୍ୟ ମଧ୍ୟ ସଫଳ ହେବ ଆଉ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେବ। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କର ପୂଜା କରନ୍ତୁ, ତୁଳସୀର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ, ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। କନ୍ୟା ରାଶି ପାଇଁ ବୃହସ୍ପତି ପଞ୍ଚମରେ ରହୁଥିବା ହେତୁ ଅନେକ ସୁଖ ସୁବିଧା ଏ ବର୍ଷ ଆପଣଙ୍କୁ ବୃହସ୍ପତି ପ୍ରଦାନ କରିବେ। ଅନେକ ସୁଖ ସୁବିଧା ଆପଣଙ୍କର ପ୍ରାପ୍ତ କରାଇବେ। ପଞ୍ଚମ ବୃହସ୍ପତି କଥାରେ ଅଛି, ପଞ୍ଚମ ବୃହସ୍ପତି ପଡ଼ିଛି, ଅନେକ ସୁଖ ସୁବିଧା ଧନ ଭାବ ଏ ବର୍ଷ ଆପଣଙ୍କ ପାଇଁ ବୃହସ୍ପତି ହେତୁକ ଅନେକ ସମସ୍ୟା ଯାହା ଥିଲା ମଧ୍ୟ ତାହା ଦୂରୀଭୂତ ହେବ। ପ୍ରତିକାର ହିସାବରେ ଯଦି ବୃହସ୍ପତି ଯୋଗକାରକ ହୋଇଥାନ୍ତି ତେବେ ପୋଖରା ଷ୍ଟୋନ୍, ୟେଲୋ ସାଫିଆର ଯାହାକୁ କହୁଛନ୍ତି, ତାହାକୁ ଆପଣ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ସୁନା ମୁଦିରେ ଗୁରୁବାର ଦିନ ସୁନା ମୁଦିରେ ଧାରଣ କରନ୍ତୁ, ଆହୁରି ଅନେକ ଶୁଭଫଳ ପ୍ରାପ୍ତ କରିବେ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟିଆ ବିରତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତୁଳାଠାରୁ ମୀନ ପର୍ଯ୍ୟନ୍ତ ଆଲୋଚନା କରିବା ଆଜିର ରାଶିଫଳ ବାବଦରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତିଜ୍ଞା ଟିଭିରେ। ହଁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ତୁଳା ଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବାବଦରେ। ତୁଳା ରାଶି, ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅପମାନ ଯୋଗ ଆସିପାରେ, କିଛି ଦୁଃଖ ଆପଣମାନଙ୍କ ପାଇଁ ଆସିପାରେ, କିଛି କଷ୍ଟ ଆସିପାରେ। ପରିଜନଙ୍କ ଭିତରେ, ବନ୍ଧୁବାନ୍ଧବ ଭିତରେ, ସମ୍ପର୍କୀୟଙ୍କ ଭିତରେ କିଛି ତିକ୍ତତା ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ଦର୍ଶନ କରନ୍ତୁ, ବାବା ସଙ୍କଟମୋଚନ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ତୁଳା ରାଶି ପାଇଁ ବୃହସ୍ପତି ଯଦି ଚଳନ ଦେଖିବା, ଚତୁର୍ଥରେ ବୃହସ୍ପତି ଥିବା ହେତୁ ଏବଂ ତାଙ୍କର ଦୃଷ୍ଟି ତୁଳା ରାଶିର ଅଷ୍ଟମ ଘରକୁ ଥିବା ହେତୁ ଏବଂ ତୁଳା ରାଶିର ଦଶମ ଘରକୁ ଥିବା ହେତୁ, ଦଶମ ଘରକୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, କର୍କଟ ପ୍ରତି ଦୃଷ୍ଟି ରହୁଛି, ବୃହସ୍ପତିଙ୍କର କର୍କଟ ରାଶି ପ୍ରତି ଦୃଷ୍ଟି ରହୁଛି, ତୁଳା ରାଶି ପାଇଁ କର୍କଟ ରାଶି ହେଉଛି କର୍ମାଧିପତି। କର୍ମ ହେତୁକ ଅନେକ ସମସ୍ୟା ସମାଧାନ ହେବ, କିନ୍ତୁ ଅଲଗା ସମସ୍ୟା କିଛି ଆସିପାରେ, ଅଲଗା କିଛି ଦୁଃଖ ଆସିପାରେ। ବୃହସ୍ପତି ହେତୁକ ଅନେକ ସମସ୍ୟା ମଧ୍ୟ କିଛି ଆସିପାରେ। ବୃହସ୍ପତିଙ୍କର ପ୍ରତିକାର ହିସାବରେ ବ୍ରହ୍ମଯଷ୍ଟି ଚେର ଧାରଣ କରନ୍ତୁ। ଗୁରୁବାରେ ଆପଣ ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ, ଘରର ଉତ୍ତର ପୂର୍ବ କର୍ଣ୍ଣରରେ ଲଗାଇ ହଳଦିଆ ଫୁଲ ଦେଇ ତାକୁ ପୂଜା କରନ୍ତୁ। ଦେଖିବେ ବୃହସ୍ପତି ହେତୁକ ଅନେକ ସମସ୍ୟା ସମାଧାନ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲେ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ରହିବ। ଅନେକ ଲୋକ ଆପଣଙ୍କୁ, କିଛି ଲୋକ ଯେଉଁ ଅନେକ ଲୋକ ଆପଣଙ୍କୁ ବିରକ୍ତିକର କଥା କହୁଥିଲେ, ସେ ସମସ୍ୟା ଆଜିଠାରୁ ହିଁ ଦୂରୀଭୂତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। ଆଜିର ପ୍ରତିକାର ହିସାବରେ ମାଙ୍କର ପାଦ ଛୁଇଁ ମାଙ୍କର ଆଶୀର୍ବାଦ ନେଇ ଆପଣ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଯଦି ବୃହସ୍ପତି ହେତୁକ ଦେଖିବା ବିଛା ରାଶି ପାଇଁ, ତେବେ ବିଛା ରାଶିରେ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହୁଥିଲା, ବିଜନେସ୍ ହେତୁକ ପ୍ରୋବ୍ଲେମ୍, ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରିବାକୁ ଚିନ୍ତା କରୁଥିଲେ ବା ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ କ୍ଷତିରେ ଚାଲୁଥିଲା, ବୃହସ୍ପତି ଚଳନ ହେତୁ ଆଜିଠାରୁ ସେମାନଙ୍କ ପାଇଁ ଶୁଭ ସମୟ ଆସିଛି। ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁ କିଛି ପରିବର୍ତ୍ତନ ଆସିବ ଏଇ ବୃହସ୍ପତି ଚଳନ। ବୃହସ୍ପତି ଚଳନ ପାଇଁ ଅଧିକ ଶୁଭ ଫଳ ପାଇଁ ଆପଣ ୟେଲୋ ସାଫିୟାର ଧାରଣ କରନ୍ତୁ ଗୁରୁବାର, ଦେଖିବେ ଅନେକ ସମସ୍ୟା ମଧ୍ୟ ସମାଧାନ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ବ୍ୟୟ ହେଇଯିବ, କିଛି ଖର୍ଚ୍ଚ ହେଇଯିବ। ଆପଣ ଅନେକ ଅର୍ଥ ରୋଜଗାର କରିକି ରଖିଛନ୍ତି, ଘର କରିବା ପାଇଁ ହଉ, ଗାଡ଼ି କରିବା ପାଇଁ ହେଉ, କିମ୍ବା କିଛି ଜାଗା କିଣିବା ପାଇଁ ହଉ, ସେ ଅର୍ଥ ରଖିଛନ୍ତି। ଏମିତି କିଛି ସମୟ ଆସିବ ସେଥିରୁ କିଛି ବାଜ୍ୟାପ୍ତି ଖର୍ଚ୍ଚ ହେଇଯିବ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଦିନଟି ଆପଣଙ୍କୁ 40ରୁ 50% ଶୁଭଫଳ ପ୍ରଦାନ କରିବ। ଆଜି ଦିନରେ ପ୍ରତିକାର ହିସାବରେ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ବାପାଙ୍କର ଆଶୀର୍ବାଦ ନିଅନ୍ତୁ, ଯାତ୍ରା କରନ୍ତୁ, ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ବୃହସ୍ପତି ଚଳନ ଧନୁରାଶି ପାଇଁ ଏ ବର୍ଷ ଅନେକ ଶୁଭଫଳ ପ୍ରଦାନ କରିବ। କାହିଁକି ନା ଶାସ୍ତ୍ର କହୁଛି, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଦ୍ୱିତୀୟରେ ଆପଣଙ୍କ ରାଶିଠାରୁ ବୃହସ୍ପତି ଅବସ୍ଥାନ କରିଥିବା ହେତୁ ଧନଧାନ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ନିଶ୍ଚିତ ଭାବରେ ବୃହସ୍ପତି ହେତୁକ ଅନେକ ସମସ୍ୟା ମଧ୍ୟ ସମାଧାନ ହେବ। ପ୍ରତିକାର ହିସାବରେ ବୃହସ୍ପତିଙ୍କର ରତ୍ନ ହେଉଛି ୟେଲୋ ସାଫିୟାର, ତାକୁ ହିଁ ଧାରଣ କରନ୍ତୁ ଗୁରୁବାର, ଦେଖିବେ ଆହୁରି କିଛି ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ଏହାପରେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଲାଭର ସୁଯୋଗ ଆଜି ଆସିବ। ଅନେକ ଅର୍ଥ ଆପଣ ଆଜି ପ୍ରାପ୍ତ କରିବେ। ଦିନଟି ଆପଣଙ୍କ ସପକ୍ଷରେ ହିଁ ରହିବ। ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ପଡ଼ି ରହିଥିବା କାର୍ଯ୍ୟ ଆଜି ହିଁ ସମ୍ପୂର୍ଣ୍ଣ କରିବେ। ଦିନଟି ଶୁଭ ଫଳରେ ଯାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଯଦି ବୃହସ୍ପତି ହେତୁକ ଜିନିଷ ଦେଖିବା, ଏ ବର୍ଷ ଆପଣଙ୍କୁ ଅନେକ କିଛି ଜାଣିବାକୁ ଆଗ୍ରହ ରହିବ। ଅନେକ ପୁସ୍ତକ ଜାଣିବା ପାଇଁ ବା ବହି ବାବଦରେ କିଛି ଜ୍ଞାନ ଆହରଣ କରିବା ପାଇଁ ଆପଣଙ୍କ ପାଇଁ ସୁଯୋଗ ଆସିବ ବୃହସ୍ପତି ଚଳନ ହେତୁ। ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଯେଉଁମାନଙ୍କର ସମସ୍ୟା ଥିଲା, ଅନେକ ଗୁଡ଼ିଏ ସମସ୍ୟା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏ ବର୍ଷ ବିଦ୍ୟା ହେତୁକ ସମସ୍ୟା ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଥିଲା ଏ ବର୍ଷ ଦୂରୀଭୂତ ହେବ। ଉଚ୍ଚଶିକ୍ଷା ପାଇଁ ବୃହସ୍ପତି ଚଳନ ଆପଣଙ୍କ ରାଶି ପାଇଁ ଉତ୍ତମ ରହିବ। ପ୍ରତିକାର ହିସାବରେ ଯଦି ବୃହସ୍ପତି ଯୋଗକାରକ ହୋଇଥାନ୍ତି, ତେବେ ବୃହସ୍ପତିଙ୍କର ରତ୍ନ ପୋଖରା ଷ୍ଟୋନ୍ ଆମେ ପିନ୍ଧିପାରିବା। ଯଦି ଯୋଗକାରକ ହେଇନଥାନ୍ତି, ତେବେ ବ୍ରହ୍ମଯଷ୍ଟି ଗଛ ଘରର ଐଶାନ୍ୟ କୋଣରେ ରଖି ପୂଜା କରିପାରିବା। ପ୍ରତ୍ୟେକ ଗୁରୁବାର ଦିନ ଅନେକ ଶୁଭଫଳ ପ୍ରାପ୍ତ କରିପାରିବା। ହଁ ଦର୍ଶକ ବନ୍ଧୁ, ଏଥର ଆସିବା ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ବ୍ୟସ୍ତ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ, ବ୍ୟଗ୍ରତା ରହିବ। କୋଉଠିକି ଚିନ୍ତା କରୁଥିଲେ ଯିବା ପାଇଁ ବ୍ୟସ୍ତ ଭିତରେ ଯିବେ, କିନ୍ତୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ଦର୍ଶକ ବନ୍ଧୁ। ଧୀର ସୁସ୍ଥେ ଯଦି କାର୍ଯ୍ୟ କରିବା, ନିଶ୍ଚିତ ଆମେ ସଫଳ ହେବା। ଆଜି ଦିନଟି ଆପଣଙ୍କ ସପକ୍ଷରେ ଅଛି। ଦିନରେ 70%ରୁ 80% ଶୁଭ ଫଳ ଆଜି ଆପଣ ପ୍ରାପ୍ତ କରିବେ। ଦିନଟି ଆଜି ଆପଣଙ୍କର ପୂର୍ଣ୍ଣ ସଫଳତା ଆଣିଦେବ। ପ୍ରତିକାର ହିସାବରେ ମାଙ୍କର ଦର୍ଶନ କରନ୍ତୁ, ଗ୍ରାମ ଦେବତୀଙ୍କର ଦର୍ଶନ କରନ୍ତୁ, ଗ୍ରାମ ଦେବତୀଙ୍କୁ ମନ୍ଦାର ଫୁଲ ଚଢ଼େଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ହେତୁକ ଚଳନ କୁମ୍ଭ ରାଶି ପାଇଁ ଯଦି ବିଚାର କରିବା, ଆପଣଙ୍କର ଚତୁର୍ଥ ଘରକୁ ବୃଷ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଥିବା ହେତୁ ଜମି, ବାଡ଼ି, ଗାଡ଼ି ଘୋଡ଼ାରେ ଉନ୍ନତି ଆସିବ, ଡେଭଲପ୍ କରିବେ। ଆଉ କିଛି ସମସ୍ୟା ମଧ୍ୟ ଆସିପାରେ, କିନ୍ତୁ ତାହା ସମାଧାନ ଯୋଗ୍ୟ। କିଛି ସମସ୍ୟା ଆସିପାରେ, କିନ୍ତୁ ତାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହେଇଯିବ। କୁମ୍ଭ ରାଶି ପାଇଁ ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଯୋଗକାରକ ହୋଇଥାନ୍ତି, ତେବେ ବୃହସ୍ପତିଙ୍କର ରତ୍ନ ପୋଖରା ଷ୍ଟୋନ୍ ଆପଣ ଧାରଣ କରିପାରିବେ, ଇଣ୍ଡେକ୍ସରେ ସୁନା ମୁଦିରେ ଧାରଣ କରିପାରିବେ ଗୁରୁବାର ଦିନ। ଯଦି ଯୋଗକାରକ ହେଇନଥାନ୍ତି, ତେବେ ବ୍ରହ୍ମଷଷ୍ଠୀ ଗଛକୁ ଆପଣ ଗୁରୁବାର ପୂଜା କରନ୍ତୁ, ଦେଖିବେ ବୃହସ୍ପତି ହେତୁକ ଅନେକ ସମସ୍ୟା ସମାଧାନ ହେବ। ଏହାପରେ ଆସିବା ଆଜି କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ବିଜୟର ଯୋଗ ଅଛି। ଆଜି ଯେଉଁ ଦିଗକୁ ଚାହିଁବେ ସେ ଦିଗରୁ ସଫଳତା ଆପଣମାନଙ୍କ ପାଇଁ ଆସିବ। ଯେଉଁ ଦିଗକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଯାତ୍ରା କରନ୍ତୁ, ନିଶ୍ଚିତ ଆଜି ସଫଳତା ଅର୍ଜନ କରିବେ। ଉତ୍ତମ ସମ୍ପର୍କ ରହିବ, ପରିଜନଙ୍କ ଭିତରେ ଉତ୍ତମ ସମ୍ପର୍କ ରହିବ। ମାର୍କେଟରୁ କିଛି ନୂଆ ଜିନିଷ ଆପଣ ଆଜି ଘରକୁ ନେଇ ଆସିପାରନ୍ତି ଏବଂ ଯାହା ସମସ୍ୟା ଥିଲା ତାହା ମଧ୍ୟ ସମାଧାନ ହେବ। ଏବଂ ଯେଉଁମାନେ ଚିନ୍ତା କରୁଥିଲେ ନୂତନ ବନ୍ଧୁବାନ୍ଧବ କରିବା ପାଇଁ, ଅର୍ଥାତ୍ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ, ସେଥିରେ ଆପଣମାନେ ମନ ବଳେଇବେ ଏବଂ ଅନେକ କିଛି ସଫଳତା ମଧ୍ୟ ଆଣିଦେବ। ଆଜିର ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ବିଚାର କରିବା, ଆଜି ଯେଉଁ ବୃହସ୍ପତି ଚଳନ ହେଉଛନ୍ତି, ଏ ବୃହସ୍ପତି ପାଇଁ ମୀନରାଶି ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚକାଦଶ ସର୍ବଶୁଭଂ ଭବେତ୍। ଆପଣଙ୍କ ବୃହସ୍ପତି ମୀନରାଶି ପାଇଁ ଏକାଦଶ ବୃହସ୍ପତି ହୋଇଥିବା ହେତୁ ସର୍ବଶୁଭ ଆପଣମାନଙ୍କ ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିବ। ଅର୍ଥାତ୍ ଯଦି ଆମେ ବିଚାର କରିବା, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଆଉ ମୀନ ରାଶି ପାଇଁ ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏବଂ ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭ ଥିବା ରାଶି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି ଚନ୍ଦ୍ର ଶୁଦ୍ଧି ଥିବା ହେତୁ ମଧ୍ୟମ ଶୁଭ ଫଳ ପ୍ରାପ୍ତ କରାଇବ। ଏବଂ ଯେଉଁ ରାଶି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଯୋଗକାରକ ହେଇଥାନ୍ତି, କାରକ ଗ୍ରହ ହେଇଥାନ୍ତି, ଯଥା ମେଷ ରାଶି ପାଇଁ ବୃହସ୍ପତି ଯୋଗକାରକ, କର୍କଟ ରାଶି ପାଇଁ ବୃହସ୍ପତି ଯୋଗକାରକ, ସିଂହ ରାଶି ପାଇଁ ବୃହସ୍ପତି ଯୋଗକାରକ, ବିଛା ରାଶି ପାଇଁ ବୃହସ୍ପତି ଯୋଗକାରକ, ଧନୁ ରାଶି ପାଇଁ ବୃହସ୍ପତି ଯୋଗକାରକ ଏବଂ ମୀନ ରାଶି ପାଇଁ ବୃହସ୍ପତି ହେଉଛନ୍ତି ଯୋଗକାରକ। ଯଦି ଯୋଗକାରକ ଗ୍ରହ ହେଇଥାନ୍ତି, ଆମେ ବୃହସ୍ପତିଙ୍କ ପାଇଁ ୟେଲୋ ସାଫିୟାର ବା ପୋଖରା ଷ୍ଟୋନ୍ ଆମେ ଇଣ୍ଡେକ୍ସ ଆଙ୍ଗୁଠିରେ, ବିଶି ଆଙ୍ଗୁଠିରେ ଗୁରୁବାର ଦିନ ସୁନା ମୁଦିରେ ଧାରଣ କରିପାରିବା। ଯଦି ଯୋଗକାରକ ହେଇନଥାନ୍ତି, ତେବେ ବୃହସ୍ପତିଙ୍କର ବୃକ୍ଷ ହେଉଛି ବ୍ରହ୍ମଯଷ୍ଟି ବୃକ୍ଷ। ବ୍ରହ୍ମଯଷ୍ଟି ବୃକ୍ଷକୁ ପ୍ରତି ଗୁରୁବାର ବା ପ୍ରତିଦିନ ଆମେ ହଳଦିଆ ଫୁଲ ଦେଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିପାରିବା। ଏହା ବୃହସ୍ପତି ହେତୁକ ଅନେକ ସମସ୍ୟା ସମାଧାନ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏକ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।